କ'ଣ କରିବା ଉଚିତ? ବିଦ୍ୟାର୍ଥୀ, ଚାକର, ଭୋକିଲା, ଚୌକିଦାର, ଖଜାଞ୍ଚି ଏମାନେ ଶୋଇଯାଇଥିଲେ ଜାଗ୍ରତ କରାଇ ଦେବା ଆବଶ୍ୟକ। ବିଦ୍ୟାର୍ଥୀ ଶୋଇଲେ ବିଦ୍ୟା ଅର୍ଜନରେ ବାଧା ଉପୁଜିବ। ଚାକର ଶୋଇଲେ ତାର ଚାକିରି ଯିବ। ଭୋକିଲା ଶୋଇ ରହିଲେ ଖାଇବାକୁ ପାଇବ ନାହିଁ। ଚୌକିଦାର ଶୋଇଲେ ଚୋର ପାଇଁ ରାସ୍ତା ସୁଗମ ହୋଇଯିବ। ଖଜାଞ୍ଚି ଶୋଇପଡ଼ିଲେ ଖଜଣାଖାନାରୁ ଚୋରି ହୋଇଯିବ। କାହାକୁ ମିଛ କହି କାମ ହାସଲ କରିବା ଠିକ୍ ନୁହେଁ। ମିଛ ଧରା ପଡ଼ିଯାଏ ଦିନେ। ନିଜର ଜ୍ଞାତି ବନ୍ଧୁ କୁଟୁମ୍ବ ଭାଇ ବିରାଦରଙ୍କ ଆଗରେ ଛୋଟ ହୋଇ ରହିବା ଅପେକ୍ଷା ଏକାନ୍ତରେ ରହିବା ଭଲ। ଉପଦେଶ ଦେଉଥିବା ଲୋକ ମୂର୍ଖର ଶତ୍ରୁ। ଚରିତ୍ରହୀନା ପତ୍ନୀର ପରମ ଶତ୍ରୁ ତାର ପତି। ଧନ ଲୋଭରେ ବେଦ ପଢ଼ାଉଥିବା ପଣ୍ଡିତ ନୀଚ ଲୋକର ଭୋଜନ ଛଡ଼ାଇ ଖାଉଥିବା ଲୋକଙ୍କର ମର୍ଯ୍ୟାଦା ନଥାଏ। ଯିଏ ବିଦ୍ୟା ଶିକ୍ଷା କରିନାହିଁ, ଯିଏ ଦାନ ପୁଣ୍ୟ କ'ଣ ଜାଣେ ନାହିଁ, ଯିଏ ଦୟା କରେ ନାହିଁ, ଯିଏ ଧର୍ମ ପାଳନ କରେ ନାହିଁ, ସେ ପଶୁ ସମାନ ଅଟେ। ଚନ୍ଦନ ବଣରେ ରହୁଥିବା ସାପର ବିଷ ଚନ୍ଦନ ପାଲଟିଯାଏ ନାହିଁ। ଅନ୍ଧ ଦର୍ପଣରେ ନିଜର ଚେହେରା ଦେଖିପାରେ ନାହିଁ। ଅଜ୍ଞାନୀ ଶାସ୍ତ୍ରରୁ ଜ୍ଞାନ ଆହରଣ କରିପାରେ ନାହିଁ। ନିଜଠାରୁ ବୟସ୍କ ଲୋକଙ୍କ ପାଖରେ ମିଛ କହିବା ଠିକ୍ ନୁହେଁ। ରାଜାଙ୍କ ପାଖରେ ମିଛ କହିଲେ ଦଣ୍ଡ ମିଳିଥାଏ। ଶତ୍ରୁ ସହିତ ଧୋକା କଲେ ଧନ ନାଶ ହୁଏ। ସବୁ ପକ୍ଷୀ ସନ୍ଧ୍ୟାରେ କୌଣସି ବୃକ୍ଷରେ ଆସି ମିଳିତ ହୁଅନ୍ତି, ରାତ୍ରି ଯାପନ୍ତି। ସକାଳ ହେଲେ ନିଜ ନିଜ କର୍ମରେ ବାହାରି ଯାଆନ୍ତି। ଏ ସଂସାରଟା ମଧ୍ୟ ପ୍ରାଣୀଙ୍କ ପାଇଁ ଏକ ଆବାସସ୍ଥଳ। ଧନ ରୋଜଗାର କରିବାର ଲାଳସା ସବୁରି ଅଛି। ଯାହା ପାଖରେ ଧନ ନାହିଁ, ସେ ଚେଷ୍ଟା କଲେ ପାଇପାରେ। ମାତ୍ର ଯିଏ ମୂର୍ଖ, ସେ ପରିଣତ ବୟସରେ ଶତ ଚେଷ୍ଟା କଲେ ମଧ୍ୟ ବିଦ୍ୟାରେ ନିପୁଣ ହୋଇପାରେ ନାହିଁ। ସବୁକିଛି ଶିକ୍ଷା କରିବାର ବୟସ ସୀମା ଅଛି। ଯିଏ କାହାର କିଛି ମଙ୍ଗଳ କାମନା କରି ନପାରେ, ସେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଯିଏ ପ୍ରକୃତ ବିଦ୍ୱାନ ପଣ୍ଡିତ, ସେ ଅନ୍ୟ କଥା ଉପରେ ଯେତେ ଗୁରୁତ୍ୱ ନ ଦିଏ, ବେଶୀ ଗୁରୁତ୍ୱ ଦିଏ ବିଦ୍ୟା ଚର୍ଚ୍ଚାରେ। ଚୋରର ଶତ୍ରୁ ଚାନ୍ଦିନୀ ରାତି, କୃପଣର ଶତ୍ରୁ ଭିକାରୀ। ସେ ତାକୁ ଦେଖିଲେ ଘୃଣାରେ ମୁହଁ ବୁଲାଇ ଦିଏ, କାଲେ କିଛି ମାଗିବ। ଆହୁରି ବି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଦେଖିବା ବା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।